ମହଙ୍ଗା ପଡ଼ିଲା ମିଛ ରିପୋର୍ଟ ଦେବା, ସସ୍ପେଣ୍ଡ ହେଲେ ରାଜସ୍ୱ ନିରୀକ୍ଷକ। ମିଛ ରିପୋର୍ଟ ଦେଇଥିବାରୁ ଝାରସୁଗୁଡ଼ା ଜିଲ୍ଲା ସମାସିଂହା ରାଜସ୍ୱ ନିରୀକ୍ଷକ ଜଗଦୀଶ ସାହୁଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। କୁଲାବିରା ତହସିଲରେ ଥିବା ସୋଢ଼ାମାଲ ଗାଁର 8 ଏକର ଜମି ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଜିଲ୍ଲାପାଳ ସରୋଜ ସାମଲ ସୂଚନା ଦେଇଛନ୍ତି। ଆର୍ଆଇ ଜଗଦୀଶ ଏହି ଜମିରେ ବଡ଼ ଗଛ ନଥିବା ଏବଂ ଛୋଟ ବୁଦା ଥିବା ନିଜ ରିପୋର୍ଟରେ ଦର୍ଶାଇଥିଲେ। ତେବେ ଏହା ଭୁଲ ରିପୋର୍ଟ ବୋଲି ଅଭିଯୋଗ ହେବା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବନ ବିଭାଗ ଅଧିକାରୀଙ୍କୁ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ମିଳିତ ତଦନ୍ତ ରିପୋର୍ଟ ଆସିବା ପରେ ଜଗଦୀଶଙ୍କୁ ନିଲମ୍ବିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସୋଢ଼ାମାଲ ଗାଁରେ 8 ଏକର ଜମିରେ ଘରୋଇ ଉଦ୍ୟୋଗ ସ୍ଥାପନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ଇଡ୍କୋ ଜରିଆରେ ଆବେଦନ କରିଥିଲେ। ଏହାକୁ ନେଇ ସେତେବେଳେ ବିବାଦ ହୋଇଥିଲା।
ସେ ଗୋଟେ ଇସ୍ୟୁ ଥିଲା, ସେଥିରେ ଫରେଷ୍ଟ ଗ୍ରୋଥ ଥିଲା, କିନ୍ତୁ ସେ ରିପୋର୍ଟ ଦେଇଥିଲେ ଫରେଷ୍ଟ ଗ୍ରୋଥ ନାହିଁ ବୋଲି। ଫଳରେ ସେଟା ପ୍ରୋସେସିଂ ହେଇଥିଲା। ପରବର୍ତ୍ତୀ ଅବସ୍ଥା ଜଣାପରେ ସବ୍ କଲେକ୍ଟର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଏଣ୍ଟ ଇନକ୍ୱାରି ପାଇଁ ମୁଁ ପଠେଇଥିଲି। ତାଙ୍କ ରିପୋର୍ଟ ଆସିଲା ପରେ ତାକୁ ସସ୍ପେଣ୍ଡ କରିଛି।